ଶିବ, ମୁଁ ଦେଖିବି କିଏ ତୋତେ ରକ୍ଷା କରିବ ଏ ଗ୍ରହ ରାଜ କବଳ। ମୋ ନେତ୍ରାନଳେ ଜଳିବେ ସେ ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର ଗୁରୁ ବୃହସ୍ପତି। କାରଣ ମୁଁ ସମସ୍ତଙ୍କ ଠାରୁ ବଡ।
ହେ ଗ୍ରହରାଜ ଶନି,
ଶିବାନୀ, ଶିବାନୀ, ଶିବାନୀ,
ହେ ଗ୍ରହରାଜ, ହେ ଶନି, କହ ଶନି କହ, କାହିଁକି ପକାଇ କୋପ ଦୃଷ୍ଟି ମୋ ପତି ଭୋଳାନାଥକୁ ବୁଡାଇ ରଖିଲୁ ସପ୍ତ ଦିବସ ଜଳେ?
ଶିବାନୀ, ଶିବାନୀ, ତୋ ପତି ଭୋଳାନାଥକୁ ଏକା ନୁହଁ ଶିବାନୀ, ସ୍ୱର୍ଗ ମୂର୍ତ୍ତି ବୋତଳେ ଜଳିବେ ମୋ ନେତ୍ରାନଳେ, କାରଣ ମୁଁ ସମସ୍ତଙ୍କ ଠାରୁ ବଡ।
କହ ଶନି କହ। ଶନି, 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 ଚୁପ୍ ଗ୍ରହରାଜ ଶନି।
ଶିବାନୀ,
ଆରେ ଅନ୍ୟ ମାନଙ୍କ ପରି ଭାବ ନାହିଁ ମତେ। ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷାମର୍ଦ୍ଦିନୀ ଶିବାନୀ।
ଶିବାନୀ,
କହ, ମୋ ପତିକୁ କାହିଁକି ଦଣ୍ଡ ଦେଲୁ ଏଇ ଦୁନିଆ ଦଣ୍ଡରେ?
ଶିବାନୀ, ସାମାନ୍ୟ ଗୋଟେ ନାରୀ ହୋଇ ଏ ଗ୍ରହ ରାଜ ଶନିକୁ ତୁ ଧମକ ଦେଉଛୁ, ଧମକ।
କହ ଶନି କହ। ଧମକ ନୁହେଁରେ ମୂର୍ଖ, ଧକ୍କା ମାରି ନେଇ ପକାଇବି ମୋ ପତି ଭୋଳାନାଥଙ୍କ ଚରଣେ।
ଶିବାନୀ,
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ବଧ କରିଲା ପରି ମୁଁ ତତେ ନିଶ୍ଚୟ ବଧ କରିବି ଏଇ ଦୁନିଆ ଦଣ୍ଡରୁ।
ଶିବାନୀ, ଏ ଛାର ନାରୀ ହୋଇ ତୁହି କହୁ ବଡ କଥା।
ହେ ଗ୍ରହରାଜ,
ଆଲୋ ନାରୀର ଧର୍ମ ନୀତି ନୁହନ୍ତି ମଥାଲ। ଆଲୋ ପୁରୁଷ ପାଦି ସେବିକା ଦାସୀ ପରି ଖଟୁ ଏକ।
ହେ ଗ୍ରହରାଜ,
ଆଲୋ ଦୁଃଖ ନ କରି ମନୁରି କହ ବଡ କଥା।
ଏ ତବେ ହୁଅ ତୁ ନିର୍ବୋଧ, ଅହଙ୍କାର ତୁ ହିଁ ଅନ୍ଧ। ଏ ଶକ୍ତିମୟୀ ନାରୀକୁ ତୁ ନ କରୁଛୁ ଭିତ୍ତିରେ।
ଆଲୋ କଟୁ କହଣ ଅଧିକ କାଟ ନାହିଁ ମୋର ବକ୍ଷ। ଆଲୋ ଖରାପ କରନା ମତେ ହୋଇବୁ ତୁ ଅସ୍ତଲ।
ଏ ଭାଙ୍ଗିଦେବି ତୋର ଟାଣ ମହିଷାମର୍ଦ୍ଦିନୀ ଜାଣ। ଏ ଭାଙ୍ଗିଦେବି ତୋର ଟାଣ ମହିଷାମର୍ଦ୍ଦିନୀ ଜାଣ। ଏ ସାଳତିଆ କଥା କହି ସାର ନାମ ହତରେ।
ଆଲୋ ଭିକାରୀ କହୁଛୁ ମତେ ଧକ୍କା ମାରିବି ତୋ ଚିତେ।
ହେ ଗ୍ରହରାଜ,
ଆଲୋ ଜଲେ ମୋ ଆଖରୁ ଫାସଇ ଆର ତେଲ।
ହେ ଗ୍ରହରାଜ, ହେ ଗ୍ରହରାଜ ଶନି, ମୁଁ ତୋତେ ନିଶ୍ଚୟ ଧକ୍କା ମାରି ନେଇ ପକାଇବି ମୋ ପତି ଭୋଳାନାଥଙ୍କ ଚରଣେ।
ଚଣ୍ଡୀ ଶିବାନୀ, ଶିବାନୀ, ଆସ,
ମାଗିବୁ ସତ କ୍ଷମା ଭିକ୍ଷା, ନଚେତ୍ ମହିଷାସୁରକୁ ବଧ କରିଲା ପରି ମୁଁ ତୋତେ ନିଶ୍ଚୟ ବଧ କରିବି ଏଇ ଦୁନିଆ ଦାଣ୍ଡରେ।
ମୁଁ ମଧ୍ୟ ତୋତେ ଅଛି।
ମୁଁ ଅଛି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆରେ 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 ଆରେ, ଏ କଣ ଦେଖୁଛି ଦେବର୍ଷି କଳିଆ ନାରଦ? ଆଜି କଣ ଦୁଇଙ୍କ ମଧ୍ୟରେ ଲାଗିଛି ତୁମର ସଂଗ୍ରାମ? ନାରାୟଣ ନାରାୟଣ
ଦେବର୍ଷି, ଆଜି ଧ୍ୱଂସ କରିବି ଏ ଚଣ୍ଡୀ ଶିବାନୀ ଆଉ ସେ ଲଙ୍ଗଳା ଶିବ।
ହେ ଗ୍ରହରାଜ ଶନି, ତୋ ନିଜକୁ ଆଗ ଧ୍ୱଂସ ମୁଖରେ ରକ୍ଷା କର।
ଶିବାନୀ,
ଅନ୍ୟକୁ ଧ୍ୱଂସ କରିବାଟା ସେଇଟା ହଉଛି ତୋର ମୂର୍ଖାମି ପଣିଆ।
ଶିବାନୀ, ଚଣ୍ଡୀ।
ହେ ଗ୍ରହରାଜ, ହେ
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା ଭବାନୀ, ମା ଶିବାନୀ, ମା ରୁଦ୍ରାଣୀ, ତୁମେ ଶାନ୍ତ ହୋଇଯାଅ ମା।
ଦେବର୍ଷି,
ଗୃହରାଜ ଶନିଶ୍ଚର, ତୁମେ ମଧ୍ୟ ଶାନ୍ତ ହୋଇଯାଅ।
ଦେବର୍ଷି, ଦେବର୍ଷି,
ଦେବର୍ଷି,
ତା ନହେଲେ ତୁମ ଦୁହିଁଙ୍କର ତୁମୂଳ ସଂଗ୍ରାମରେ ଏ ସୁନ୍ଦର ଧରିତ୍ରୀ ହୋଇଯିବ ଧ୍ୱଂସ।
ଦେବର୍ଷି,
ତୁମେ କଣ ଦୁହେଁ ଚାହଁ ଏ ସୁନ୍ଦର ଧରିତ୍ରୀ ଧ୍ୱଂସ ହୋଇଯାଉ ବୋଲି।
ଦେବର୍ଷି,
ଦେବର୍ଷି,
ତୁମେ କଣ ଦୁହେଁ ଚାହଁ ଏ ସୁନ୍ଦର ଧରିତ୍ରୀର ଧ୍ୱଂସ ପାଇଁ ତୁମେ ଦୁହେଁ କରିଛ ଅପେକ୍ଷା?
ଆଉ ଦେବର୍ଷି, ଧ୍ୱଂସ କରିବି ତ୍ରିପୁର, ମୌନ ରଖିବି ଜଣେ। ତୁମେ କୁହ ଦେବର୍ଷି, ଆମ ଦୁଇଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ? କୁହ ଦେବର୍ଷି, ଆଉ ନ କରି ବିଳମ୍ବ।
କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କୁହନ୍ତୁ, ନ କରି ନିରସ।
କୁହ ଦେବର୍ଷି।
କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ମା ଶିବାନୀ, ତୁମେ ତ ଜାଣ ମା, ମୁଁ ହେଉଛି ଦେବର୍ଷି କଳିଆ ନାରଦ।
ଦେବର୍ଷି, ଦେବର୍ଷି,
ସଦା ସର୍ବଦା ସର୍ବକେ ଥାକି ସନ୍ନ୍ୟାସୀ ଦେବର୍ଷି ନାରଦ।
ଦେବର୍ଷି,
ହେଲେ ମା, ତୁମେ ହେଉଛ ଜଗତର ଜନନୀ ମା ମହିଷା ମର୍ଦିନୀ ଶିବାନୀ।
ଦେବର୍ଷି।
ଆଉ ତୁମେ ହେଉଛ ଗ୍ରହରାଜ ଶନୀଶ୍ୱର, ଏ ସଂସାର ନ୍ୟାୟ ବିଚାରକ।
ଦେବର୍ଷି,
ଦେବର୍ଷି,
କାହାକୁ କାହାକୁ ସଂସାରେ କରିବ ବଡ଼ା ଦେବର୍ଷି କଳିଆ ନାରଦ?
ଦେବର୍ଷି,
ଦେବର୍ଷି,
ନାଇଁ ମା, ତୁମ ଦୁହଙ୍କର ତୁମୁଳ ସଂଗ୍ରାମ ମଧ୍ୟରେ ମୁଁ ମଧ୍ୟସ୍ଥିପଣ ନେବାକୁ ଚାହୁଁନି।
ଦେବର୍ଷି, ଦେବର୍ଷି,
ତେଣୁ ମୋ ବାଟରେ ମୁଁ ଚାଲି ଯାଉଛି।
ଦେବର୍ଷି।
ଠିଆ ହୁଅ ଦେବର୍ଷି। ତୁମେ ନିଶ୍ଚୟ ଦେବ ଆମ ଦୁଇଙ୍କ ବିଚାର। ତୁମେ ହେଉଛ ଭବିଷ୍ୟତ ଜ୍ଞାତ, କ୍ଷଣକରେ ପୃଥିବୀ ତୁମେ କରୁଛ ଭ୍ରମଣ।
ପରା।
ଆଉ କପଟ ନ ରଖି କୁହ ଦେବର୍ଷି, ଆମ ଦୁଇଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ?
ହଁ ଦେବର୍ଷି, କୁହନ୍ତୁ, କପଟ ନ କରି ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କୁହନ୍ତୁ, ନ କରି ନିରାଶ।
କୁହ ଦେବର୍ଷି।
କୁହନ୍ତୁ ଦେବର୍ଷି।
ଆରେ କୁହନ୍ତୁ ଦେବର୍ଷି।
ଆରେ କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କୁହନ୍ତୁ ଦେବର୍ଷି। ଦେବର୍ଷି, ଦେବର୍ଷି,
ମା, ଏ ସଂସାରେ ବଡ଼ ହେବାକୁ ହେଲେ ମା, ପ୍ରଥମେ ଗର୍ବ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିଥାଏ।
ଦେବର୍ଷି,
ନିଜର ଗୁଣ ପଣ ପାରିବା ଦେଖାଇବାକୁ ପଡ଼ିଥାଏ।
ଦେବର୍ଷି,
ଆଉ ଶେଷରେ ପଚାରିବ ବିଶ୍ୱ ଦରବାରେ, ସମସ୍ତେ ଯାହାକୁ କହିବେ ବଡ଼, ସେ ହିଁ ହେବ ଏ ଦୁନିଆରେ ବଡ଼।
ଦେବର୍ଷି,
ଦେବର୍ଷି,
ହେଲେ ମା, ଏଇଥିପାଇଁ ତୁମ ଦୁହିଁଙ୍କୁ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ।
ଦେବର୍ଷି,
ଦେବର୍ଷି,
କଣ ଯିବ ଶନିଦେବ?
ଦେବର୍ଷି।
କୁହନ୍ତୁ ଦେବର୍ଷି, କେଉଁଠାକୁ ଯିବାକୁ ପଡ଼ିବ ଆଉ କିଏ ଦେବ ଆମ ଦୁଇଙ୍କର ଯଥାର୍ଥ ବିଚାର?
ଶନି ମା ପାର୍ବତୀ ମୋର ବାକ୍ୟ ଦେଇ ମତି କହୁଛି ଏହାର ଭାରତୀ। ଶୁଣ ଶନି ମା ପାର୍ବତୀ ମୋର ବାକ୍ୟ ଦେଇ ମତି କହୁଛି ଏହାର ଭାରତୀ। ତୁମେ ଛିନ ପାସ ବିଚାର ହଇବ ସେ ଆବାସ। ଓ କିଏ କାହାଠାରୁ ବଡ଼ ବୃଥା ହୁଅ ନାହିଁ ଝାଡ଼ା, ବିଚାର କରିବେ ନିର୍ପତି। ବୃଥା କଳି କରି ଟିକିଲା ତୁମ ସନ୍ଦେଶ କିଏ ଫେରିବ? ଓ କିଏ ବଡ଼ ଆଉ ସାନ ପଡ଼ିଯିବ ଆଉ ଜଣା, ହସି ଉଠିବ ଏ ଧରିତ୍ରୀ।
କହିବ ଦିଅନ୍ତୁ ତାର ହେ ବୀରସେନ ବୀର ଆରତେ ତୁଟି ଯାଉ।
ଅବଶ୍ୟ ଦେବର୍ଷି, ତମ କଥା ମାନିଯିବି ସିନ୍ଧୁ ଦେଶ ରାଜ୍ୟ ରାଜା ବୀରସେନ ପାଶେ।
ନାରାୟଣ ନାରାୟଣ
ଶିବାନୀ, ଚାଲ ସେ ରାଜାର ନିକଟେ, ଆଉ ଦେଖିବ ସେଠାରେ କିଏ ଯିବ ଅପାର ପାବଛେ, ଆଉ କିଏ ଲଜ୍ଜାରେ ନତ ମୁଖ ହୋଇ ଆସିବ ତଳକୁ ଓହ୍ଲାଇ।
ଦେବର୍ଷି, ଅବଶ୍ୟ ଅବଶ୍ୟରେ ପାପାଚାରୀ କାଳଗ୍ରହ ଶନି ଜୀବିତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହି ଯାଉଛି ଶୁଣ।
ଶିବାନୀ,
ଏ ତ୍ରିପୁର ମଧ୍ୟରେ ତମେ ହଉଛ ଏକ ଅନିଷ୍ଟକାରକ, କାହିଁକି ନା ବିକ୍ରମାଦିତ୍ୟକୁ ଦଣ୍ଡ ଦେଇଛ ତୁମେ।
ଶିବାନୀ, ଶିବାନୀ,
ତେଣୁ ତୁମକୁ ତ କେହି ଏଇ ବିଶ୍ୱରେ ନ ଦେବେ ସମ୍ମାନ।
ଶିବାନୀ, ମନୋରଥ ଯିଏ ଯିବ ମୋହର ବିପକ୍ଷେ ମୁଁ କାହାକୁ ନ କରିବି କ୍ଷମା, କେବେ ନୁହଁ ଶିବାନୀ।
ଗ୍ରହରାଜ, ଗ୍ରହରାଜ ଶନି, ମୁଁ ଦେଖିବି ଏଇ ତ୍ରିପୁର ମଧ୍ୟରେ ତୁ କାହାର କଣ କରିପାରିବୁ, କଣ କରିପାରିବୁ ତୁ?
ଶିବାନୀ, ଆଚ୍ଛା ଚାଲ ଶିବାନୀ ରାଜାର ନିକଟେ।
ତେବେ ଚାଲ ଶନି, ଚାଲ ଶନି, ହଁ ଚାଲ।
ତେବେ ଚାଲ ଶିବାନୀ, ଚାଲ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏଇଥିପାଇଁ ନା ସମସ୍ତେ ମତେ କୁହନ୍ତି ଦେବର୍ଷି କଳିଆ ନାରଦ। କଳି ଲଗାଇବାଟା ମୋର ପ୍ରଥମ କର୍ତ୍ତବ୍ୟ। ଆଜି କଳି ମଞ୍ଜିଟା ବୁଣି ଦେଇଛି ଗ୍ରହରାଜ ଶନୀଶ୍ୱର ଆଉ ମହିଷା ମର୍ଦିନୀ ମା ଶିବାନୀ ନିକଟେ। ଲାଗିବ ଲାଗିବ ଅସଲ ଖେଳର ମହାଭାରତ ରଣ। ଏ ରଣରେ ପ୍ରଥମ ଭୂମିକା ଅଭିନୟ କରିବ ଏ ବ୍ରହ୍ମପୁତ୍ର ଦେବର୍ଷି କଳିଆ ନାରଦ। ହେଲେ ଭାବୁଛି ଅକାଳେ ଘଟିବ କଳା ମେଘ, ଆସିବ ପ୍ରଳୟ, ଆଉ ହୋଇବ ବରଷା ପବନ। ବରଷା ପବନ ମୋର ଯାଇ କେତେ ଆସେ କେତେ। ଯାଅ ନାରଦ, ଦେଖ କେଉଁ ପାଣି କେଉଁ ଆଡ଼କୁ ଯାଉଛି।
ଦେବର୍ଷି,
ଦେବଦେବ ମହାଦେବ ପ୍ରଣାମ ଚରଣ।
ଦେବର୍ଷି, ତୁମେ କହୁଥିଲ ନା ଦେବର୍ଷି, ମତେ ଦଣ୍ଡ ଦେବ ସେ ଗ୍ରହରାଜ ଶନି। କାହିଁ ସପ୍ତ ଦିବସ କରିଲି ଅପେକ୍ଷା, କିଛି କରିପାରିଲା ନାହିଁ ତ ସେ ନିର୍ବୋଧ ଗ୍ରହରାଜ ଶନି।
ନାରାୟଣ ନାରାୟଣ। ଦେବଦେବ ମହାଦେବ, ତୁମେ କହିପାରୁଛ?
ଦେବର୍ଷି,
ନାଇଁ, ତୁମେ କହିପାରୁଛ ଏ କଣ ହେଲା କଲା ସେ ଗ୍ରହରାଜ ଶନୀଶ୍ୱର?
ଦେବର୍ଷି,
ସାକ୍ଷାତ ଦେବଦେବ ମହାଦେବଙ୍କୁ 7 ଦିନ ଜଳର ମଧ୍ୟରେ ବୁଡ଼ାଇ ରଖିଲା। ଏହାଠାରୁ ଅପମାନ କଣ ଅଛି ଭୋଳାନାଥ?
ଅବଶ୍ୟ ଦେବର୍ଷି, ଦେଇଛି କଷଣ ମତେ ଜଳରେ ବୁଡ଼ାଇ ସେ ନିର୍ବୋଧ ଗ୍ରହରାଜ ଶନି।
ନାରାୟଣ ନାରାୟଣ ନାରାୟଣ।
ମୋ ମଧ୍ୟ ତାକୁ ନ କରିବି କ୍ଷମା, କାରଣ ମୋ ଦେବ ଦେବ ମହାଦେବ।
ଦେବଦେବ ଦେବଦେବ ମହାଦେବ, ତୁମର ଦଶା ଦେଖି ମା ମହିଷା ମର୍ଦିନୀ ଶିବାନୀ ଗଲେ ସେଇ ଗ୍ରହରାଜଙ୍କ ନିକଟେ।
ଦେବର୍ଷି,
ଦୁହିଁଙ୍କର ହେଲା ତୁମୂଳ ସଂଗ୍ରାମ।
ଦେବର୍ଷି,
ପ୍ରଭୁ, ମୁହିଁ ଯାଇ କରିଲି ବାରଣ, ହେଲେ ମୋ କଥାକୁ କେହି ନ କରି ଗ୍ରହଣ। ଦୁହେଁ ବଡ଼ ହେବା ପାଇଁ ଚାଲିଗଲେ ସେ ସିନ୍ଧୁରାଜ ବୀରସେନ ନିକଟକୁ।
ଦେବର୍ଷି,
ହେଲେ ପ୍ରଭୁ, ସିନ୍ଧୁରାଜ ବୀରସେନ ତାର ବିଚାରରେ ଯଦି ମା ମହିଷା ମର୍ଦିନୀ ଶିବାନୀକୁ ବଡ଼ କରିଦିଏ ତାହେଲେ ତ ଭାରି ଭଲ କଥା। ଯଦି ଗ୍ରହରାଜ ଶନୀଶ୍ୱରଙ୍କୁ ବଡ଼ କରିଦିଏ
ନାଇଁ ଦେବର୍ଷି, ନାଇଁ,
ସବୁ ଅନର୍ଥ ହୋଇଯିବ ପ୍ରଭୁ, ଅନର୍ଥ ହୋଇଯିବ। ତେଣୁ ବେଳ ଥାଉ ଥାଉ ବନ୍ଧୁ ବାନ୍ଧ, ତା ନୋହିଲେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ବିନା ଦୋଷେ ଦଣ୍ଡ ଦେଲା ମତେ ଜଳରେ ବୁଡ଼ାଇ ସେ ନିର୍ବୋଧ ଗ୍ରହରାଜ ଶନି। ବିନା ଦୋଷେ ଉଠାଇଛି ଅସ୍ତ୍ର ଶିବାନୀ ବିରୁଦ୍ଧେ, ମୁଁ ତାକୁ କେବେ ନ କରିବି କ୍ଷମା। ଏ ଆରେ ଆରେ ଶନି କଲୁହିନି ମାରି ଜଳରେ ବୁଡ଼ାଇ ମତେ। ଏ ଜଣା ନାହିଁ ମୋର ଶକତି ପ୍ରାଣ, ଭୟ ନାହିଁ ତୋର ଚିତେ, ଭିତେ ଥରିବ ଶିରା ପାରେ ଅପେକ୍ଷା କର ପାମର ଭିତେ।
ନର। ନାହିଁ ପରିତ୍ରାଣ ରକ୍ଷା ନ ପାଇବୁ, ପଚାର ଏ ତିନି ପୁର ସାର ହେବୁ ସମାନ। ସିବାନୀ।